ବାବା ରାମଦେବ ଯୋଗଗୁରୁ ଭାବେ ସାରା ଦେଶରେ ସେ ଚର୍ଚ୍ଚିତ। ତାଙ୍କୁ ଏବେ ସୁପ୍ରିମକୋର୍ଟରୁ ମିଳିଛି ସବୁଠାରୁ ବଡ଼ ଆଶ୍ୱସ୍ତି। ବାବା ରାମଦେବଙ୍କ ବିରୋଧରେ ହୋଇଥିବା ମାନହାନି ମକଦ୍ଦମାରେ ସୁପ୍ରିମକୋର୍ଟ ମାମଲାକୁ ବନ୍ଦ କରିଥିବା ନେଇ ସୂଚନା ରହିଛି। ସବୁଠାରୁ ବଡ଼ କଥା ହେଲା, ବିଭ୍ରାନ୍ତିକାରୀ ବିଜ୍ଞାପନ ମାମଲାକୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। କ୍ଷମା ମାଗିବା ପରେ ମାମଲାକୁ ସର୍ବୋଚ୍ଚ ଅଦାଲତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ବିବାଦ ଗତ 6 ମାସ ଧରି ଲାଗି ରହିଥିଲା ବାବା ରାମଦେବଙ୍କ ଗୋଟିଏ ପ୍ରଡକ୍ଟକୁ ନେଇକି, ଯାହାର ପ୍ରସାରଣ, ଯାହାର ପ୍ରଚାର ନେଇକି ଅଭିଯୋଗ ହୋଇଥିଲା, ଏ ମାମଲାରେ ବର୍ତ୍ତମାନ ସମୟରେ କ୍ଷମା ମାଗିଛନ୍ତି ବାବା ରାମଦେବ ଏବଂ କ୍ଷମା ମାଗିବା ପରେ ମାମଲାଟିକୁ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। ମାମଲାରେ ଯୋଗଗୁରୁ ବାବା ରାମଦେବ ଏବଂ ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକୃଷ୍ଣନଙ୍କୁ ସୁପ୍ରିମକୋର୍ଟଙ୍କ ଠାରୁ ଆଶ୍ୱସ୍ତି ମିଳିଛି। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ସୁପ୍ରିମକୋର୍ଟ ଉଭୟକୁ କ୍ଷମା ପ୍ରାର୍ଥନା ଗ୍ରହଣ କରି ମାମଲା ବନ୍ଦ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ସହିତ ପତଞ୍ଜଳିର ବିବାଦ ଥିଲା। ପତଞ୍ଜଳି ଉପରେ କୋଭିଡ-19 ଟିକାକରଣକୁ ନେଇ ଏକ ଅଭିଯାନ ଚଳାଇଥିବାର ଅଭିଯୋଗ ଲାଗିଥିଲା। ଭାରତୀୟ ମେଡିକାଲ ଆସୋସିଏସନ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ କୁହାଯାଇଥିଲା ଯେ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ହେତୁ ଏଲୋପାଥି ଔଷଧ ଅବହେଳିତ ହେଉଛି। ଏହା ଉପରେ କୋର୍ଟ ଚେତାବନୀ ଦେଇଥିଲେ ଯେ ପତଞ୍ଜଳି ଆୟୁର୍ବେଦ ମିଥ୍ୟା ଏବଂ ବିଭ୍ରାନ୍ତିକର ବିଜ୍ଞାପନ ତୁରନ୍ତ ବନ୍ଦ କରୁ। ଲୋକଙ୍କୁ ଭୁଆଁ ବୁଲାଇବା ପରି ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟ ନୋଟିସ୍ ପଠାଇବା ପରେ ଉଭୟ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ କ୍ଷମା ପ୍ରାର୍ଥନା କରିଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିବା ବେଳେ ଆଜି ଦୁହିଁଙ୍କ କ୍ଷମାକୁ ଗ୍ରହଣ କରିବା ସହିତ ମାମଲାକୁ ବନ୍ଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।